ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପଇସା ବଞ୍ଚେଇବି। ହଁ, ମାସକୁ ଯେଉଁ ହଜାର ହଜାର ଟଙ୍କା କ୍ରିମ୍ ପାଉଡ଼ରରେ ଲଗାଉଛନ୍ତି ନା, ଏଇଟା ପିଇଲେ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ତା ପାଇଁ ଆପଣମାନେ କ'ଣ କରିବେ, ଚାଲନ୍ତୁ ଦେଖିବା। ଏଥିରେ ଆପଣମାନେ ନେଇଯିବେ, ଏଇଟା ହେଉଛି ଗୋନ୍ଦ କତିରା, ଜେଲି ଭଳିଆ ଲାଗୁଛି ନା? କେମିତି ନେବେ ମୁଁ ଆଗକୁ କହିବି। ପାଣିରେ ମିଶାଇ ଦେବେ, ତା ସାଙ୍ଗରେ ମିଶାଇବେ ଚିଆ ସିଡ୍ସ। ଆଉ ଏଇଟା ମିଶାଇଲା ପରେ ନା ସ୍କିନ୍ ଏତେ ଗ୍ଲୋ କରିବ, ଲାଗିବ ଯେମିତି ଆପଣ ବୋଟକ୍ସ ଟ୍ରିଟମେଣ୍ଟ କରିଛନ୍ତି ୟା ମେହେଙ୍ଗା ମେହେଙ୍ଗା ଫେସିଆଲ୍। ହଁ ମ, ପାର୍ଲର ଯିବା କ'ଣ ଦରକାର? ତେଣୁ ବ୍ଲଗ୍କୁ ଦେଖିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଗକୁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଏଇଟା ମୁଁ ସବୁଦିନ ସକାଳୁ ପିଏ। ଆଉ ଯେଉଁ ଧଳା ଜେଲିଟା ପିଇଥିଲି, ସେଇଟା ହେଉଛି ଗୋନ୍ଦ କତିରା। ଇଜିଲି ମାର୍କେଟରେ ମିଳିଯିବ, ଓଡ଼ିଶାରେ ବି ମିଳୁଛି। ଆଉ ଏଇଟା ସୁପର ଫୁଡ଼୍। ଚିଆ ସିଡ୍ ଆଉ ଗୋନ୍ଦ କତିରାରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ତ ପିଇଲା ପରେ ଆପଣଙ୍କ ସ୍କିନ୍ ଏମିତି ଚମକିବ, ଆପଣ ଲାଇକ୍ କହିବେ କି ଆରେ ବାର ଲାଇଟ୍ ଲାଗିଛି ନା କ'ଣ ମ, ପଇସା ବି ବଞ୍ଚିବ। ହଁ, ଗୋଟେ କଥା କିନ୍ତୁ ମନେ ରଖନ୍ତୁ, କଥାଟା କ'ଣ କହିଲେ, ଡେଲି ପିଇବାକୁ ପଡ଼ିବ, କାରଣ ପ୍ରତିଦିନ ଅଭ୍ୟାସ କଲେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ତାପରେ ଏଇଟାକୁ କ'ଣ କରିବେ ଜାଣିଛନ୍ତି? ଏଇଟାକୁ ଆପଣ ଏମିତି ଭିଗେଇକି ସପ୍ତାହେ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରିବେ। ଗୋଟେ ରିକ୍ୱେଷ୍ଟ କରିବେ, କାଚ ଡବାରେ ରଖିବେ। କାଚ ଡବାରେ ରଖିଲେ ଏହାର ଲାଇଫ୍ଟା ଟିକେ ବେଶୀ ଭଲ ହୁଏ। ଷ୍ଟିଲ୍ ଡବାରେ ବି ରଖିପାରିବେ। ମୋ ମାମା ତ ଷ୍ଟିଲ୍ ଡବାରେ ରଖିକି ପିଉଛି। ମୁଁ କହିଲି ଚାଲୁନାହାନ୍ତି, ଏଟାକୁ ଫ୍ରିଜ୍ରେ ଆଗ ପୂରେଇ ଦେବି, ଯାହା ବି ହେବ ଦେଖାଯିବ, ସୁପର ଫୁଡ଼୍ ଯେହେତୁ।